Two cases ଆମେ କରିଛୁ under Arms Act and 71 illegal arms seizure କରିଛୁ।
ମୟୂରଭଞ୍ଜ ପୁଲିସର ବଡ଼ ସଫଳତା। ଶିମିଳିପାଳ ପାଦଦେଶରୁ ପୁଣି 71ଟି ଦେଶୀ ବନ୍ଧୁକ ଜବତ। ଜାରି ରହିଛି ଶିମିଳିପାଳ ସୁରକ୍ଷା ଅଭିଯାନ। କ୍ରମାଗତ ଭାବେ ଚାଲିଥିବା ସର୍ଚ୍ଚ ଅପରେସନରେ ମିଳୁଛି ସଫଳତା। ପୁଲିସ ଓ ବନ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନ ଶିମିଳିପାଳ ଜୈବ ବିବିଧତା ପାଇଁ ନିଶ୍ଚିତ ଭାବେ ଶୁଭଙ୍କର। ଆଜି ପୁଣି ମୟୂରଭଞ୍ଜ ପୁଲିସର ବଡ଼ ସଫଳତା। ଶିମିଳିପାଳ ପାଦଦେଶରୁ ପୁଣି 71ଟି ଦେଶୀ ବନ୍ଧୁକ ଜବତ କରିଛି ମୟୂରଭଞ୍ଜ ପୁଲିସ। ପ୍ରଥମ ପର୍ଯ୍ୟାୟରେ 165ଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ, ଅର୍ଥାତ୍ ସେପ୍ଟେମ୍ବର ଓ ଅକ୍ଟୋବର ମାସର ସର୍ଚ୍ଚ ଅପରେସନରେ 71ଟି ଦେଶୀ ବନ୍ଧୁକ ଜବତ କରିବାରେ ସଫଳ ହୋଇଛି ମୟୂରଭଞ୍ଜ ପୁଲିସ। ଦୁଇଟି ପର୍ଯ୍ୟାୟରେ ମୋଟ 236ଟି ଦେଶୀ ବନ୍ଧୁକ ପୁଲିସ ପକ୍ଷରୁ ଜବତ କରାଯାଇଥିବା ବେଳେ 80ଟି ମାମଲାରେ ମୋଟ 42 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୟୂରଭଞ୍ଜ ପୁଲିସ। ଆଗକୁ ତଲାସି ଅଭିଯାନ ଜାରି ରହିବ। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି ଶିକାର ଓ ଶିକାରୀ ସମ୍ବନ୍ଧରେ ସୂଚନା ଜାଣିଥିଲେ ପୁଲିସକୁ ଅବଗତ କରିବେ, ଅନ୍ୟଥା ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ପାଇଁ ସେମାନେ ମଧ୍ୟ ଉତ୍ତରଦାୟୀ ରହିବେ ବୋଲି ଏସ୍ପି ଗଣମାଧ୍ୟମକୁ କହିଛନ୍ତି।
32 cases ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ କରିବା ପାଇଁ ଆମର ଚେଷ୍ଟା ଚାଲିବ। ଏଭ୍ରି ୱିକ୍ ପ୍ରତ୍ୟେକ ବିଟ୍ ଏରିଆରେ, ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ ତିନି ପେଟ୍ରୋଲିଂ ଅପରେସନ୍ସ ହେଉଛି। ଥ୍ରୀ ପ୍ଲାଟୁନ୍ ଫୋର୍ସ ଅଛି, ମାନେ ଗୋଟେ company. 100 people are patrolling every week, every day they are patrolling. PRI members ମାନେ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ହାତ ମିଲାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ୍ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକିରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବୁଲ୍ ହେବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ ଯଦି ଲୋକାଲି ଅଛି।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।